अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ, କ'ଣ ହେଇଛି, କ'ଣ ଦରକାର?
ମ୍ୟାଡ଼ାମ୍, ମୋର ଗୋଟେ ଛୋଟ ଝିଅ ଅଛି, ସେ ପଢ଼ିବାକୁ ଚାହୁଁଛି। ହେଲେ ତାକୁ ପଢ଼ିବା ପାଇଁ କି ବହି କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଏଇଟା ବି ଜାଣିନି ତାକୁ ପଢ଼ିବା ପାଇଁ କେଉଁଠିକି ପଠେଇବି।
ତାମାନେ ଟଙ୍କା ପାଇଁ ଆସିଛ। ଦେଖ, ଯେତେବେଳେ ମୁଁ ସରପଞ୍ଚ ଥିଲି, ମୋ ପାଖକୁ ଆସିକି କିଏ କିଛି ଅଭିଯୋଗ କଲେ ମୁଁ କାହାକୁ ଟଙ୍କା ଦେଉନଥିଲି। ଏବେ କିନ୍ତୁ ମୋ ପୁଅ ସରପଞ୍ଚ। ଆଉ ଯଦି ତମେ ଏଇଟା ଭାବିକି ଆସିଥିବ ଯେ ଯେହେତୁ ମୋ ପୁଅ ସରପଞ୍ଚ, ମାଆକୁ ମାଗିଲେ କିଛି ଟଙ୍କା ମିଳିଯାଇପାରେ, ତାହେଲେ ସେଇଟା ଭୁଲ। ମୁଁ ଏକ୍ସ ସରପଞ୍ଚ କି ସରପଞ୍ଚର ମା ହିସାବରେ ତମକୁ ଟଙ୍କା ଦେଇପାରିବିନି। ହଁ, ବ୍ୟକ୍ତିଗତ ଭାବରେ ଯେହେତୁ କିଛି ଆଶା ନେଇ ତମେ ଆସିଛ, ସେଥିପାଇଁ ମୁଁ ତମକୁ ଟଙ୍କା ଦେଉଛି। ନିଅ, ଏ ଟଙ୍କା ରଖ ଆଉ ନିଜ ଝିଅକୁ ପଢ଼ାଅ।
ନାଇଁ ଭବାନୀ ଦେବୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସାହାଯ୍ୟ ପାଇଁ ଆସିଛି ସତ, ହେଲେ ଟଙ୍କା ପାଇଁ ନୁହଁ।
ତାମାନେ ଆହୁରି ଅଧିକ କିଛି ଟଙ୍କା ଚାହୁଁଛ। ଠିକ୍ ଅଛି, ନିଅ।
ଆପଣ ବୋଧେ ମୋ କଥା ବୁଝିପାରିଲେନି ଭବାନୀ ଦେବୀ। ମୁଁ ସାହାଯ୍ୟ ପାଇଁ ଆସିଛି ବିଡ଼ିଓ ପ୍ରିୟା ମ୍ୟାଡ଼ାମଙ୍କ ପାଖକୁ। ସିଏ ମୋତେ ବାଟ ଦେଖେଇ ପାରିବେ କେମିତି ମୋ ଝିଅକୁ ପାଠ ପଢ଼େଇଲେ ମୋ ଝିଅ ତାଙ୍କରି ଭଳିଆ ଦିନେ ହେଇପାରିବ। ମୁଁ ସେଇଥିପାଇଁ ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଚାହେଁ, ତାଙ୍କ ସହିତ କଥା ହେବାକୁ ଚାହେଁ।
ତାମାନେ ତମେ ମୋ ସହିତ ଦେଖା କରିବା ପାଇଁ ଆସିନଥିଲ?
ନାଇଁ ମ୍ୟାଡ଼ାମ, ମୁଁ ପ୍ରିୟା ମ୍ୟାଡ଼ାମଙ୍କୁ ଦେଖା କରିବାକୁ ଆସିଥିଲି।
ଆଜି ଯାଏ ଏ ଘରକୁ ଲୋକମାନେ ମୋତେ ଦେଖା କରିବା ପାଇଁ ଆସୁଥିଲେ, ଦିନେ ସରପଞ୍ଚ ଥିବା ଏ ଭବାନୀକୁ, ଆଉ ଏବେ ସେମାନେ ପ୍ରିୟାକୁ ଦେଖା କରିବା ପାଇଁ ଆସୁଛନ୍ତି। ପ୍ରିୟା ତମକୁ କିଏ ସାହାଯ୍ୟ କରିବ? ମୋର ଯେତିକି ଲୋକ ଚିହ୍ନା ଅଛନ୍ତି, ତାର 1% ଲୋକଙ୍କୁ ବି ପ୍ରିୟା ଚିହ୍ନିନି।
କିନ୍ତୁ ଆପଣ ଥରେ ମୋତେ ତାଙ୍କ ସହିତ କଥା ହେବାକୁ ତ ଦିଅନ୍ତୁ।
ଏଇ ତ ମୋ ବୋଉ ପ୍ରିୟା ଆସିଲାଣି।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଆରେ ମା, ତୁ କ'ଣ ଏତେ ଶୀଘ୍ର ଅଫିସରୁ ଫେରି ଆସିଲୁ?
ଆକ୍ଚୁଆଲି ବାବା, ମୁଁ ମୋର ଗୋଟେ ଫାଇଲଟେ ଛାଡ଼ି ଦେଇକି ଯାଇଥିଲି, ସେଇଟା ନେବାକୁ ଆସିଥିଲି। କିନ୍ତୁ ବାବା, କ'ଣ ହେଇଛି କି?
କ'ଣ ହେଇଛି କି ମା, ଇଏ ତୋ ସହିତ ଦେଖା କରିବାକୁ ଆସିଛନ୍ତି, ତାଙ୍କର କିଛି ସାହାଯ୍ୟ ଦରକାର, ତୁ ତାଙ୍କ ସହିତ କଥା ହେଇଯା।
ଆରେ ରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋଠୁ ବହୁତ ବଡ଼ ହେବେ।
କିଛି ଭୁଲ କରୁନି ମ୍ୟାଡ଼ାମ, ସତରେ ଆପଣ ବହୁତ ଭଲ। ଆପଣଙ୍କ ମନ ବହୁତ ବଡ଼। ଲୋକମାନେ ଆପଣଙ୍କ ବିଷୟରେ ଯାହା କହୁଛନ୍ତି, ଆପଣଙ୍କୁ ଦେଖିଲା ପରେ ଜାଣିଲି କଥାଟା ସତ। ଆପଣଙ୍କ ଭଳି ଏତେ ଭଲ ମଣିଷ ବହୁତ କମ୍ ଅଛନ୍ତି। ମୁଁ ମୋ ଝିଅ କଥା ଆପଣଙ୍କୁ କହିବାକୁ ଆସିଛି। ମୁଁ ଚାହେଁ ମୋ ଝିଅ ବଡ଼ ହେଇ ପାଠ ପଢ଼ି ଆପଣଙ୍କ ଭଳି ବିଡ଼ିଓଟି ହେଉ। ମୁଁ କିନ୍ତୁ ଜାଣିନି ତାକୁ କେଉଁ ସ୍କୁଲରେ ପଢ଼େଇବି। ସିଏ ଭଲ ପାଠ ପଢ଼ୁଛି, ହେଲେ ଭଲ ସ୍କୁଲରେ ପଢ଼େଇବା ପାଇଁ ମୋ ପାଖରେ ଏତେ ଟଙ୍କା ନାହିଁ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ଆପଣ ତାକୁ ମୋ ଅଫିସକୁ ନେଇକି ଆସିବେ, ମୁଁ ତାକୁ ସାହାଯ୍ୟ କରିବି। ସିଏ ଯଦି ଭଲ ପାଠ ପଢ଼ୁଛି, ତାହେଲେ ତା ବିଷୟରେ ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।